ଭୂମିର ଜେଜେମା ଆଉ ବଡ଼ ମା ଦୁଇ ଜଣ ହିଁ କୁଟିଳ ପ୍ରକୃତିର ଥିଲେ। ସେମାନେ ସବୁବେଳେ ଭୂମି ଆଉ ତା ମା ନମିତାକୁ ହଇରାଣ କରୁଥିଲେ। ଖାଇଦେ ପୁଅ, ଖାଇଦେ। ଆଉ କେତେ ବେଳ ଯାଏଁ ଏ ମା ଝିଅଙ୍କ ଲାଗି ମନ ମାରି ବସିବୁ? ଯାହା ହବାର ଥିଲା ତ ହେଇଗଲାଣି, ଅଲଗା ପ୍ରସ୍ତାବ ଖୋଜିବୁ। ଆଉ ମୁଁ ତ ପ୍ରଥମରୁ ତତେ କହିଥିଲି, ମା ନାଣ୍ଡି ମାନେ ତା ଝିଅ ବି ନାଣ୍ଡି ହିଁ ଜନ୍ମ ହବ। ଦୁଇ ମା ଝିଅ ମିଶି ପୁରା ସାହି ପଡ଼ିଶାରେ ଆମର ମାନ ସମ୍ମାନକୁ ମାଟିରେ ମିଶେଇ ସାରିଲେଣି। ହଁ। ଶାଶୁ ମା, ଏବେ ମତେ କହିବେନି ଯେ ବଡ଼ ବୋହୂ ତୁ ଗୋଟେ ପ୍ରସ୍ତାବ ଖୋଜିଦେ। ମୁଁ ଲେଖିକି ଦଉଛି, ଏ ନାଣ୍ଡି ମୁଣ୍ଡିକୁ କେହି ବି ବାହା ହେବେନି। ବାପା, ଚାହା।
ମୋର ଚାହା ଫାହା ପିଇବାର ନାହିଁ। ମୋ ଆଖି ସାମ୍ନାରୁ ଚାଲିଯାଅ ତୁମେ ଦୁଇ ଜଣ।
ଭୂମିର ବାପା ପ୍ରଦୀପ ରାଗରେ ସେଠାରୁ ଚାଲିଯାଏ ଆଉ ଭୂମି କାନ୍ଦି କାନ୍ଦି ତା ମା ପାଖକୁ ରୋଷେଇ ଘରକୁ ଚାଲିଯାଏ। ମା, ଆମ ସାଥିରେ ହିଁ ଏମିତି କାହିଁକି ହଉଛି? ଜେଜେମା, ବାପା, ବଡ଼ ମା, ବଡ଼ ବାପା ସମସ୍ତେ ଆମ ନିଜର, ତାହେଲେ ଆମ ସହ ଶତ୍ରୁ ଭଳି ବ୍ୟବହାର କାହିଁକି କରନ୍ତି? ଏଥିରେ ଆମର ଦୋଷ କଣ ଅଛି, ଯଦି ଆମର ଚୁଟି ନାହିଁ ତ? ସବୁବେଳେ କଥା ଶୁଣି ଶୁଣି ମୁଁ ଥକି ପଡ଼ିଲିଣି ମା। ଏବେ ତ ଆଉ ବଞ୍ଚିବା ପାଇଁ ବି ଇଚ୍ଛା ହଉନି। ନାଇଁ ରେ ମା, ସେମିତି କହନି। ଚୁପ୍ ହେଇଯା, କାନ୍ଦିବା ବନ୍ଦ କର। ଏଇ ଦେଖିଲ ଶାଶୁମା, ଆମେ ସବୁ ବାହାରେ ବସି ଖାଇବାକୁ ଅପେକ୍ଷା କରି ରହିଛୁ, ଆଉ ଏଇଠି ଏ ମା ଝିଅ ରୋଷେଇ ଘରେ ଛିଡ଼ା ହୋଇ କୁମ୍ଭୀର କାନ୍ଦଣା କରୁଛନ୍ତି, ଯେମିତି ଆଜି ରୋଷେଇ କରିବାର ହିଁ ନାହିଁ। ଆମକୁ ଭୋକରେ ମାରିବୁ ନା କଣ? ଡାଲି ଆଉ ତରକାରୀ ତ ହେଇସାରିଛି, ମୁଁ ବାସ୍ ଭାତ ଓହ୍ଲଉଛି। ଆପଣ ଆଉ ଶାଶୁମା ବସି ଯାଆନ୍ତୁ, ମୁଁ ଖାଇବା ବାଢ଼ୁଛି। ସେତିକି ବେଳେ ଭୂମିର ବଡ଼ ମା ଶାରଦାର ଝିଅ ପିଙ୍କି ଆସିଯାଏ, ଯିଏକି ସେଇ ପାଖ ସହରରେ ବାହା ହେଇଥିଲା। ଆରେ ବଡ଼ ବୋହୂ, ମୋ ନାତୁଣୀ ପିଙ୍କି ଆସିଛି, ଦେଖିଲୁ। ଆରେ ପିଙ୍କି, ତୁ ଏକୁଟିଆ? ଜ୍ୱାଇଁ ପୁଅ କଣ ଆସିଲେନି କି? ମା, ତାଙ୍କ ପାଖରେ ସମୟ କୋଉଠି ଅଛି ଯେ? ତାଙ୍କର ତ ସବୁବେଳେ କାମ, କାମ ଆଉ କାମ। ସେଇଥିପାଇଁ ମୁଁ ଦେଖା କରିବାକୁ ଏକୁଟିଆ ହିଁ ଚାଲି ଆସିଲି। ବହୁତ ଦିନରୁ ତୁମମାନଙ୍କୁ ଦେଖିନଥିଲି ନା। ଆଚ୍ଛା, ଏସବୁ ଖାଇବା ପ୍ଲେଟ୍ କାହା ପାଇଁ ବଢ଼ା ହେଇଛି? ସେଇ ମୋ ନାଣ୍ଡିକୁ ଦେଖିବା ପାଇଁ କିଛି ପୁଅ ଘର ଲୋକ ଆସିଥିଲେ। ହେଲେ ତୁ ତ ଜାଣିଛୁ, କେହି ବି ତାକୁ ପସନ୍ଦ କରନ୍ତିନି। ମା, ମୁଁ ବି ତୁମକୁ ଏଇ ବିଷୟରେ ହିଁ କିଛି କହିଥାନ୍ତି। ଆକ୍ଚୁଆଲି ମୋର ଜଣେ ମାମୁଁ ଶ୍ୱଶୁର ଅଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲି ଯାଇଛି। ହେଲେ ସେ ବହୁତ ପଇସା ବାଲା, ତାଙ୍କର ଦୁଇଟା ପିଲା ଅଛି, ଆଉ ଘରେ କେହି ନାହାନ୍ତି। ଯଦି ତୁମେ କହିବ ତ ଭୂମିର ବାହାଘର ପାଇଁ ମୁଁ ତାଙ୍କ ସହ କଥା ହେଇଯିବି। ଆହା, ମୋ ଝିଅ କେତେ ଭଲ, ସମସ୍ତଙ୍କ ବିଷୟରେ କେତେ ଚିନ୍ତା କରେ। ମୁଁ ଆଜି ହିଁ ତୋ କକା ଆଉ ବାପା ସାଥିରେ ଏ ବିଷୟରେ କଥା ହେବି। ଭଲ ହେଲା, ଏ ନାଣ୍ଡି କୋଉ କୂଳରେ ତ ଲାଗିବ। ହେଲେ ବଡ଼ ଅପା, ଆମ ଭୂମିର ବୟସ ବହୁତ କମ୍, ଆଉ ଯେମିତି ଭାବରେ ପିଙ୍କି କହୁଛି, ସେ ଲୋକର ବୟସ ବହୁତ ଅଧିକା, ଆଉ ସେ ଦୁଇଟା ପିଲାର ବାପା ବି। ମୁଁ ମୋ ଭୂମିର ବାହାଘର ଏମିତି ଲୋକ ସହ କରିବିନି। ଆରେ କରିବୁନି ତ ସାରା ଜୀବନ ଏ ନାଣ୍ଡିକୁ ଘରେ ବସେଇ ବସେଇ ଖୁଆଇବୁ ନା କଣ? ବଡ଼ ବୋହୂ ଯାହା କହିଦେଲା ସେଇଟା ହିଁ ଫାଇନାଲ। ଏବେ ଭୂମିର ବାହାଘର ସେଇ ପିଲା ସହ ହିଁ ହବ, ଯୋଉ କଥା ପିଙ୍କି କହୁଛି। ନାଇଁ ନାଇଁ ମା, ମୁଁ ତାଙ୍କୁ ବାହା ହେବିନି। ସମସ୍ତଙ୍କୁ ମନା କର ନା ମା, ମୁଁ ତାଙ୍କୁ ବାହା ହେବିନି ମା। କେହି ବି ନମିତା ଆଉ ଭୂମିର କଥା ଶୁଣନ୍ତିନି। ସମସ୍ତେ ଭୂମିର ବାହାଘର ସେ ଦର ବୁଢ଼ା ସହ କରେଇଦେବା ପାଇଁ ଜିଦ୍ କରନ୍ତି। ବାହାଘର ଦିନ ବି ଆସିଯାଏ, ଆଉ ଏପଟେ ଭୂମିର କାନ୍ଦି କାନ୍ଦି ଅବସ୍ଥା ଖରାପ ଥିଲା। ଭୂମି, ଶୀଘ୍ର ଉଠ, ଆମକୁ ଏଇଠୁ ପଳେଇ ଯିବାକୁ ପଡ଼ିବ। ହେଲେ ମା, ଆମେ କୁଆଡ଼େ ଯିବା? ଯୁଆଡ଼େ ହଉ ଚାଲିଯିବା, ହେଲେ ମୁଁ ତୋ ଜୀବନ ବର୍ବାଦ ହେବାକୁ ଦେବିନି। ନମିତା ଭୂମିକୁ କନିଆ ବେଶରେ ହିଁ ନେଇ ସେଠାରୁ ଦୌଡ଼େ। ନମିତା ଆଉ ଭୂମିକୁ ଘରେ ନଥିବାର ଦେଖି ସମସ୍ତେ ରାଗରେ ଚିଡ଼ି ଯାଆନ୍ତି। ଦେଖିଲ ତ ଦେଉର ବାବୁ, ତୁମ ସ୍ତ୍ରୀ କେତେ ଚତୁରୀ, ଆମ ନାକ ନିଶ ତଳେ ପଡ଼ିଗଲା। ବରଯାତ୍ରୀ ଦୁଆର ମୁହଁରେ ଛିଡ଼ା ହେଇଛି। ମୋ ଝିଅ ପିଙ୍କିର ଶାଶୁ ଘରେ ତାର କେତେ ଅସମ୍ମାନ ହବ। ସେ ନାଣ୍ଡି ତା ନିଜକୁ ନିଜେ ଆଉ କ'ଣ ଭାବୁଛି କି? ସେ କୋଉ ଅପ୍ସରା କି ସ୍ୱର୍ଗର, ଯିଏ ଏତେ ଭଲ ପ୍ରସ୍ତାବକୁ ମନା କରିଦେଇ ଚାଲିଗଲା? ଆଉ ଏବେ ସେ ମା ଝିଅ ଘରୁ ପଳେଇଗଲେ। ହଁ।
ତୁମେ ଚିନ୍ତା କରନି ଭାଉଜ, ମୁଁ ସେମାନଙ୍କୁ କୋଉଠି ବି ଖୋଜି ତାଙ୍କର ଏମିତି ଅବସ୍ଥା କରିବି ଯେ ସେମାନେ କେବେ ଭାବି ବି ନଥିବେ।
ସେପଟେ ନମିତା ଭୂମି ସହ ସହରକୁ ପହଞ୍ଚେ। ଭୂମି କନିଆ ବେଶରେ ଥିଲା। ସେ ଦୁଇ ମା ଝିଅକୁ ଦେଖି ସମସ୍ତେ ଘୁରି ଘୁରି ଅନଉଥିଲେ, କାହିଁକି ନା ସେମାନେ ନାଣ୍ଡି ଥିଲେ ଆଉ ସେମାନଙ୍କୁ ବହୁତ କଥା ବି ଶୁଣାଉଥିଲେ।
ଆରେ ଦେଖ ଦେଖ, ଏ ଦୁଇ ଜଣ ନାଣ୍ଡି। ମୁଁ ତ ପ୍ରଥମ ଥର ଏମିତି ସ୍ତ୍ରୀ ଲୋକଙ୍କୁ ଦେଖୁଛି। ଆଉ ଦେଖ ଭାଇ, କନିଆ ବେଶରେ।
ଲାଗୁଛି ଏ ଝିଅକୁ ବାହାଘର ମଣ୍ଡପରେ ବର ବୋଧେ ଛାଡ଼ିକି ପଳେଇଗଲା, ସେଇଥିପାଇଁ ଏ ମା ଝିଅ ମୁହଁ ଲୁଚେଇ ଘୁରି ବୁଲୁଛନ୍ତି।
ଆରେ ସେ ବର ବିଚରା ଡରି ଯାଇଥିବ, ସେଇଥିପାଇଁ ପଳେଇଥିବ।
ମା, ଏଠି ବି ଆମକୁ କେହି ଛାଡ଼ିବେନି। ଗାଁରେ ବି ସମସ୍ତେ ଆମର ମଜାକ ଉଡ଼ଉଥିଲେ, ଆଉ ଏଠି ସହରରେ ବି ସମସ୍ତେ ଆମକୁ ଅପମାନିତ କରିବେ। ସମସ୍ତେ କେମିତି ଘୃଣ୍ୟ ଚକ୍ଷୁରେ ଆମକୁ ଦେଖୁଛନ୍ତି। ମା, କ'ଣ ଏ ଦୁନିଆ ଆମକୁ ବଞ୍ଚିବାକୁ ଦବନି? ନିଶ୍ଚୟ ବଞ୍ଚିବାକୁ ଦବ। ଏ ଦୁନିଆରେ ସମସ୍ତଙ୍କୁ ନିଜ ହିସାବରେ ବଞ୍ଚିବାର ଅଧିକାର ଅଛି। ଲୋକମାନଙ୍କର କାମ ହିଁ ହେଲା ମଜାକ ବନେଇବା। ଆମେ ଲୋକଙ୍କର ମୁହଁ ସେତେବେଳେ ଯାଇ ବନ୍ଦ କରିପାରିବା, ଯେତେବେଳେ ଆମେ ତାଙ୍କୁ ସଠିକ୍ ଜବାବ ଦେବା ପାଇଁ ଯୋଗ୍ୟ ହେଇଯିବା। ମୁଁ ତୁମ ଦୁଇ ଜଣଙ୍କୁ ଯୋଗ୍ୟ ବନେଇବି ଏ ଦୁନିଆରେ ବଞ୍ଚିବାକୁ ଆଉ ଖରାପ ଲୋକଙ୍କ ସହ ଲଢ଼ିବାକୁ। କ୍ଷମା କରିବେ, ଆମେ ଆପଣଙ୍କୁ ଜାଣିନୁ। ଆପଣ କିଏ? ମୋ ନାଁ ଆଇଶା। ମୁଁ ମଡେଲ ଏଜେନ୍ସି ଚଲାଏ ଆଉ ମୁଁ ତୁମ ମା ଝିଅଙ୍କୁ ମୋର ଆଗକୁ ଆସୁଥିବା ମ୍ୟାଗାଜିନ୍ ପାଇଁ କଭର ପୋଷ୍ଟର ବନେଇବାକୁ ଚାହୁଁଛି। ମୋତେ କିଛି ନୂଆ ଦେଖେଇବାର ଅଛି, କିଛି ଦର୍ଶକଙ୍କୁ ଅଲଗା ଦେବାର ଅଛି, ଆଉ ସେମିତି କିଛି ତୁମ ଦୁଇ ଜଣଙ୍କ ଭିତରେ ଅଛି। ଆଇସା ବହୁତ ବଡ଼ ମଡେଲିଂ ଏଜେନ୍ସି ଚଲାଉଥିଲା। ତାର କଥା ଶୁଣି ନମିତା ଆଉ ଭୂମି ପ୍ରଥମେ ତ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ଦୁହେଁ ତା ସାଥିରେ ଅଫିସ ପହଞ୍ଚନ୍ତି। ନମିତା ଆଉ ଭୂମିର ଫଟୋସୁଟ୍ ହୁଏ ଆଉ ମ୍ୟାଗାଜିନ୍ରେ ସେ ଦୁଇ ଜଣଙ୍କର ଫଟୋ ଆସେ। ଧୀରେ ଧୀରେ ନମିତା ଆଉ ଭୂମି ଦୁହେଁ ବଡ଼ ଫେମସ୍ ମଡେଲ ହେଇଯାଆନ୍ତି। ଆଜି ସେମାନଙ୍କର ମା ଝିଅ ଯୋଡ଼ିକୁ ସମସ୍ତେ ବହୁତ ପସନ୍ଦ କରୁଥିଲେ। ଆଇସା ବଡ଼ ଲେଭେଲରେ ଫ୍ୟାସନ୍ ଶୋର ଆୟୋଜନ କରେ, ଯେଉଁଟା ଟିଭିରେ ବି ଟେଲିକାଷ୍ଟ ହୁଏ। ଷ୍ଟେଜରେ ଯେତେବେଳେ ନମିତା ଆଉ ଭୂମି ମଡେଲ୍ସ ହିସାବରେ ଏଣ୍ଟ୍ରି କରନ୍ତି, ସେତେବେଳେ ପିଙ୍କିର ନଜର ଟିଭିରେ ଦେଖାଉଥିବା ସେ ଶୋ ଉପରକୁ ଯାଏ ଆଉ ସେ ସାଙ୍ଗେ ସାଙ୍ଗେ ତା ମାଆକୁ ଫୋନ୍ ଲଗାଏ। ହ୍ୟାଲୋ ମା, ଶୀଘ୍ର ଟିଭି ଖୋଲି ଦେଖ, ନମିତା ଖୁଡ଼ି ଆଉ ଭୂମିର ଫ୍ୟାସନ୍ ଶୋ ଆସୁଛି, ସେମାନେ ଟିଭିରେ ବାହାରୁଛନ୍ତି। ଏ ନାଣ୍ଡି ମା ଝିଅ ପୁଣି ଟିଭିରେ! ରହ ତ, ମୁଁ ଟିକେ ଦେଖୁଛି, ଏମିତି କେମିତି ଯେ ହେଇପାରିବ। ଶାରଦା ଟିଭି ଖୋଲି ଦେଖେ ତ ସେ ନମିତା ଆଉ ଭୂମିକୁ ମଡେଲ୍ସ ମାନଙ୍କ ମଝିରେ ଛିଡ଼ା ହୋଇଥିବାର ଦେଖେ ଆଉ ସେ ଏ କଥା ଘରେ ସମସ୍ତଙ୍କୁ କହେ। କ'ଣ, ଏ ମା ଝିଅ ଯାଇ ବଜାରୀ କାମ କରୁଛନ୍ତି? ଯାଅ ତ, ପ୍ରଥମେ ଏମାନଙ୍କୁ ଧରି ଆଣ, ତାପରେ ମା ଝିଅଙ୍କୁ ଠିକ୍ ଶାସ୍ତି ଦବା। ସମସ୍ତେ ସହରକୁ ପହଞ୍ଚନ୍ତି, କିନ୍ତୁ ଗାର୍ଡ ତାଙ୍କୁ ଭିତରକୁ ପଶିବାକୁ ଦିଏନି। ସେତିକି ବେଳେ ଗୋଟେ କାର୍ ଆସି ଅଟକେ, ଯୋଉଥିରେ ଆଇସା ସାଥିରେ ନମିତା ଆଉ ଭୂମି ବସିଥିଲେ।
ତୁ କାହାକୁ କିଛି ନ କହି ବାହାଘର ମଣ୍ଡପ ଛାଡ଼ି ତୋ ମା ସାଥିରେ ପଳେଇ ଆସିଲୁ। ତୁମେ ଦୁଇ ଜଣ ମା ଝିଅ ନିଜକୁ ନିଜେ ଭାବୁଛ କଣ? ଗୋଟେ ଜାବଡା ପଡ଼ିଲେ ସବୁ ଠିକ ହେଇଯିବ।
ଯେମିତି ପ୍ରଦୀପ ଭୂମି ଉପରେ ହାତ ଉଠେଇବାକୁ ଲାଗେ, ନମିତା ତା ହାତକୁ ଧରି ଅଟକେଇ ଦିଏ। ଖବରଦାର, ଯଦି ମୋ ଝିଅକୁ ହାତ ଲଗେଇଥିବ ତ। ଗାର୍ଡ, ଏ ସମସ୍ତଙ୍କୁ ଏଇଠୁ ଧକ୍କା ମାରି ବାହାର କରିଦିଅ। ଏମାନେ କିଏ ନମିତା? ଭାରି ଅଭଦ୍ରାମି ଏମାନଙ୍କର। ଆଇସା ମ୍ୟାଡ଼ାମ, ବେଳେ ବେଳେ କିଛି କ୍ଷତର ଚିହ୍ନ ଆମ ଦେହରେ ସବୁଦିନ ପାଇଁ ରହିଯାଏ ଆଉ ସେଇ କ୍ଷତ ଏଇ ଲୋକମାନେ ହିଁ ଆମକୁ ଦେଇଥାନ୍ତି। ଚାଲ ମା, ଇଣ୍ଟରଭ୍ୟୁର ଟାଇମ୍ ହେଇଗଲାଣି। ଚାଲନ୍ତୁ ଆଇସା ମ୍ୟାଡ଼ାମ।
ଭୂମି ତା ମାର ହାତ ଧରି ଅଫିସ ଭିତରକୁ ଚାଲିଯାଏ ଆଉ ତା ପରିବାରର ଲୋକ ଚାହିଁକି ହିଁ ରହିଯାଆନ୍ତି। ତା ପରଠାରୁ ନମିତା ଆଉ ଭୂମିକୁ କେବେ ବି କୌଣସି କଥା ପାଇଁ ଅସୁବିଧା ହେଇନି ଆଉ ସେମାନେ ତାଙ୍କ ଜୀବନ ଖୁସିରେ ବିତେଇବାକୁ ଲାଗିଲେ। ଯେଉଁମାନଙ୍କୁ ଦିନେ ଅସୁନ୍ଦର ବୋଲି କୁହାଯାଉଥିଲା, ଆଜି ସେଇମାନଙ୍କର ସୁନ୍ଦରତାର ଚର୍ଚ୍ଚା ସବୁଆଡ଼େ ହେଉଥିଲା।